ୟୁଟ୍ୟୁବରେ ଭାଇ କେତେ ଟଙ୍କା ଆସେ ତୁମେ ଜାଣିଛ କି? ତ ଏଇ ପ୍ରଶ୍ନଟି ବହୁତ ଲୋକଙ୍କ ମନରେ ଥିବ ଯେ ଆମେ ୟୁଟ୍ୟୁବରେ ସାଧାରଣତଃ କେତେ ଟଙ୍କା କମାଯାଇପାରିବ ବା ଆମର ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିଥାଏ। ତେବେ ଆଜିର ଭିଡ଼ିଓରେ ଆପଣଙ୍କର ଏହି ପ୍ରଶ୍ନ ଟୋଟାଲ୍ କ୍ଲିୟର ହେବ ଏବଂ ଆପଣ ଜାଣିପାରିବେ ଯେ ଆମର ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଟଙ୍କା ଆମର ୟୁଟ୍ୟୁବ୍ ପେମେଣ୍ଟ ଦେଇଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସମସ୍ତଙ୍କର ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆପଣ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଯାହା କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ୟୁଟ୍ୟୁବ୍ ଦୁନିଆରେ ଯେଉଁମାନେ ନୂଆ ପାଦ ଦେଉଛନ୍ତି ବା ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବରେ କିଛି କରିବାର ଆଶା ରଖିଛନ୍ତି, ତ ସେମାନଙ୍କ ମନରେ ମଧ୍ୟ କୋଶ୍ଚିନ୍ ଥାଏ, ଆମେ ୟୁଟ୍ୟୁବରେ କେତେ ଟଙ୍କା ମିଳିଥାଏ, ଏବଂ ଅନ୍ୟ ଲୋକ ମଧ୍ୟ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମନରେ ବି ଥାଏ ଯେ ଆମର ୟୁଟ୍ୟୁବରେ କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାଟାଗୋରୀ ଅନୁସାରେ ଆମର ୟୁଟ୍ୟୁବ୍ ପେମେଣ୍ଟ ଦେଇଥାଏ। ତ ଯଦି ଆପଣଙ୍କର କମେଡ଼ି ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍, ଯେକୌଣସି ଏଜୁକେସନ୍ ଚ୍ୟାନେଲ୍, ଆମର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଚ୍ୟାନେଲ୍ ହେଉ, ତ ଚ୍ୟାନେଲ୍ କାଟାଗୋରୀ ଅନୁସାରେ ଆପଣଙ୍କର ୟୁଟ୍ୟୁବ୍ ପେମେଣ୍ଟ ଦେଇଥାଏ। ତେବେ ଆପଣଙ୍କ ଚ୍ୟାନେଲ୍ ଯେଉଁ କାଟାଗୋରୀର, ସେଇ କାଟାଗୋରୀରେ ଆପଣଙ୍କର ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ, ଯାହାଫଳରେ ୟୁଟ୍ୟୁବରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିଥାଏ, ଆପଣ ଦେଖିଥିବେ ମେସୋ ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା ଗୁଗଲ୍ ପେ ଆଡ଼ଭର୍ଟାଇଜମେଣ୍ଟ ହେଉ, ସେଇ ଆଡ଼ଭର୍ଟାଇଜମେଣ୍ଟର ପଇସା ଅଲଗା ଅଲଗା ଥାଏ। କାରଣ ଯେତେ ଦାମୀ ଆଡ଼ଭର୍ଟାଇଜମେଣ୍ଟ, ସେଇ ଅନୁସାରେ ଚ୍ୟାନେଲରେ ସେତିକି ପଇସା ଆସିଥାଏ। ତ ସାଧାରଣତଃ ଆପଣ ଦେଖିଥିବେ ଯେକୌଣସି ବ୍ଲଗିଂ ଚ୍ୟାନେଲ୍ ହେଉ, ତ ବ୍ଲଗିଂ ଚ୍ୟାନେଲରେ ଯେତେବେଳେ ଆପଣ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତ ସେ ମେସୋ ଆପ୍ରେ ହେଉଥାଉ କିମ୍ବା ଯେକୌଣସି ଗୁଗଲ୍ ପେରେ ହେଉ, ଏଇଭଳି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତ କାରଣ ସେ ଯେଉଁମାନେ ବ୍ଲଗର ଅଛନ୍ତି, ସେମାନେ ସପିଂ କରିବା ପାଇଁ ପସନ୍ଦ କରନ୍ତି ବା ଘରେ ରହି କିଛି ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ତାଙ୍କର ବ୍ଲଗିଂ ଚ୍ୟାନେଲରେ ସାଧାରଣତଃ ଯେକୌଣସି ମେସୋ ଆପ୍ଲିକେସନ୍ ହେଉ, ଗୁଗଲ୍ ପେ ଆପ୍ଲିକେସନ୍ ହେଉ, ଯେକୌଣସି ସପିଂ ଅଫର୍ ହେଉ, ସେଇ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ସାଧାରଣତଃ ବ୍ଲଗିଂ ଚ୍ୟାନେଲରେ ଆସିଥାଏ। ତ ଆପଣ ମଧ୍ୟ ୟୁଟ୍ୟୁବରେ ଦେଖିଥିବେ ଯେଉଁ ହିନ୍ଦୀ ଟେକ୍ ଚ୍ୟାନେଲ୍ ଗୁଡ଼ିକ ରହିଥାଏ, ଯେମିତିକି ମୋବାଇଲ ରିଭ୍ୟୁ ହେଉ, ଯେକୌଣସି ଗ୍ୟାଜେଟର ରିଭ୍ୟୁ ହେଉ, ତ ସେଇ ଚ୍ୟାନେଲ୍ ଆପଣ ଦେଖିଥିବେ ସାଧାରଣତଃ ଆମର ମୋବାଇଲ ରିଗାର୍ଡ଼ିଂ ଏଇ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ, ଯେକୌଣସି ଲ୍ୟାପଟପ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତ ସେଇ ଆଡ଼ଭର୍ଟାଇଜମେଣ୍ଟର ଦାମ ଅଧିକା ଥାଏ ଏବଂ ସେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆସେ ସାଧାରଣତଃ ଟେକ୍ ଚ୍ୟାନେଲରେ, ତାଙ୍କର ଅର୍ଣ୍ଣିଂ ସଦାବେଳେ ଅଧିକ ଥାଏ ବା ହାଇ ଥାଏ। ତ ଆପଣ ନର୍ମାଲ ବ୍ଲଗିଂ ଚ୍ୟାନେଲ୍ କୁହନ୍ତୁ କିମ୍ବା ଟେକ୍ ଚ୍ୟାନେଲ୍ କୁହନ୍ତୁ, ତ ଟେକ୍ ଚ୍ୟାନେଲ୍ ସଦାବେଳେ ଅର୍ଣ୍ଣିଂ ହାଇ ଥାଏ, କାରଣ ତାଙ୍କ ଚ୍ୟାନେଲରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିଥାଏ ତାର ଦାମ ଅଧିକା, ତାର ଭାଲ୍ୟୁ ଅଧିକା। ସେଥିପାଇଁ ଟେକ୍ ଚ୍ୟାନେଲରେ ସଦାବେଳେ ଅର୍ଣ୍ଣିଂ ଅଧିକା ହେଇଥାଏ। ତ ଆମେ ଭ୍ୟୁଜ୍କୁ ଯଦି ଦେଖିବା, ଆମର ୟୁଟ୍ୟୁବରେ ଆମର ସାଧାରଣତଃ 4000 ଭ୍ୟୁଜ୍ରେ, କେତେବେଳେ 3000 ଭ୍ୟୁଜ୍ରେ, ମାନେ 3ରୁ 4000 ଭ୍ୟୁଜ୍ରେ ଆମର $1 ହେଇଥାଏ। ତ $1 ମାନେ ଆମର ଇଣ୍ଡିଆନ୍ କରେନ୍ସିରେ ଦେଖିବା ଯଦି ଆମେ 72ରୁ 75 ଟଙ୍କା ଭିତରେ ରୁହେ। କେତେବେଳେ 72, 71, 74, 75, ଏଇଭଳି ଭାବରେ ଇଣ୍ଡିଆନ୍ କରେନ୍ସି ବଢ଼େ ଏବଂ କମେ। ଠିକ୍ ଅଛି। ତ ଆମର ଯଦି 3ରୁ 4000 ଭ୍ୟୁଜ୍ରେ ସାଧାରଣତଃ $1 ହେଇଥାଏ ଏବଂ ଯଦି ଟେକ୍ନିକାଲ୍ ଚ୍ୟାନେଲ୍ ଦେଖିବା, ସେଥିରେ ତ ମଧ୍ୟ 2000 ଭ୍ୟୁଜ୍ରେ ମଧ୍ୟ $1 ହୋଇଯାଇଥାଏ। ତ ଚ୍ୟାନେଲ୍ କାଟାଗୋରୀ ଉପରେ ନିର୍ଭର, ଚ୍ୟାନେଲ୍ ଯେଉଁ କାଟାଗୋରୀର ସେଇ ଅନୁସାରେ ଅର୍ଣ୍ଣିଂ ହୋଇଥାଏ। ତ ଯେଉଁ ଚ୍ୟାନେଲ୍ର ଯେଉଁ କାଟାଗୋରୀର ଆଡ଼ଭର୍ଟାଇଜମେଣ୍ଟ ସେହି ଚ୍ୟାନେଲରେ ଆସିଥାଏ, ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଭାଲ୍ୟୁ ଅଧିକା ଥାଏ, ସେହି ଚ୍ୟାନେଲରେ ଅଧିକା ଅର୍ଣ୍ଣିଂ ହୋଇଥାଏ। ଏବଂ ଭ୍ୟୁଜ୍ ଅନୁସାରେ ତ ଆପଣଙ୍କୁ ଅଲରେଡ଼ି କହିଦେଇଛି କେତେ ଡଲାର କ'ଣ ମିଳିଥାଏ। ତ ଆଶା କରୁଛି ଆପଣଙ୍କର ଭିଡ଼ିଓରେ ଟୋଟାଲ୍ କ୍ଲିୟର ଭାବରେ ଆପଣ ଜାଣିପାରିଥିବେ ଯେ କେତେ ଭ୍ୟୁଜ୍ରେ ୟୁଟ୍ୟୁବରୁ କେତେ ଟଙ୍କା ମିଳିଥାଏ। ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।